Hello students, welcome to my channel. ପିଲାମାନେ, ଆଜି ଆମେ ପୂର୍ବପରି ସାଧାରଣ ଜ୍ଞାନର ଯେପରି କୋଶ୍ଚିନ୍ ପୂର୍ବରୁ ଆମେ ଆଲୋଚନା କରିଥିଲେ 80ଟି କୋଶ୍ଚିନ୍, ଆଜି ମଧ୍ୟ ସାଧାରଣ ଜ୍ଞାନର ସେହିପରି କେତେକ କୋଶ୍ଚିନ୍ ଆଲୋଚନା କରିବ, ଯାହା ତୁମର ଆଗାମୀ ପରୀକ୍ଷା ପାଇଁ ବା କୌଣସି ବି ପ୍ରବେଶିକା ପରୀକ୍ଷା ପାଇଁ ଏବଂ ସମସ୍ତ ପରୀକ୍ଷା ପାଇଁ ନିଶ୍ଚିତ ଭାବେ ଉପଯୋଗୀ ହେବ ଏବଂ ଏହା ମଧ୍ୟ ସବୁ ସମୟରେ ପରୀକ୍ଷାରେ ଆସେ। ତେବେ ଆଲୋଚନା କରିବା ପୂର୍ବରୁ ଯଦି କିଏ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି ବା ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭଲ ଲାଗିଲେ ଲାଇକ୍ଟିଏ ଦିଅନ୍ତୁ। ତାହେଲେ ପ୍ରଥମ କୋଶ୍ଚିନ୍ ଆମେ ଆରମ୍ଭ କରିବା। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ?
5 ବର୍ଷ।
Very good. ଲୋକସଭାର କାର୍ଯ୍ୟକାଳ ଆମେ ଦେଖିପାରୁଥିବା, ଏଠି ଆନ୍ସର୍ ଅଛି, ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ବୁଝି ହେଉଛି? ତାହେଲେ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ?
6 ବର୍ଷ।
Very good. ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ଆମେ ଜାଣିଛନ୍ତି, ଆମେ ବହିରେ ମଧ୍ୟ ପଢ଼ିଛନ୍ତି, ରାଜ୍ୟସଭାରେ କ'ଣ ହୁଏ? 2 ବର୍ଷରେ ଥରେ ଚେଞ୍ଜ ଆସେ, ଅର୍ଥାତ୍ 2 ବର୍ଷରେ ଥରେ ତା'ର ଏକ ଦଶାଂଶ ସିଟ୍ ଯେତିକି ଅଛି, 10 ଭାଗରୁ ଏକ ଭାଗ ସିଟ୍ ମାନେ ଲୋକ ପରିବର୍ତ୍ତନ ହୁଅନ୍ତି, ସଦସ୍ୟ ପରିବର୍ତ୍ତନ ହୁଅନ୍ତି ଏବଂ ସେଥିରେ ଆଉ ଅନେକ ଲୋକ, ଆଉ ଅନେକ ସଦସ୍ୟ। ତେଣୁ ଏହା ଏକ ରାଜ୍ୟସଭା ଏକ ଅସ୍ଥାୟୀ ସଭା, ଲୋକସଭା ଏକ ସ୍ଥାୟୀ ସଭା। ବୁଝି ହେଉଛି? ଯାହା ଆମେ ବହିରେ ପଢ଼ିଥିଲେ। ବୁଝି ହେଉଛି? ଦେଖ, 6 ବର୍ଷ। ତାର ପରବର୍ତ୍ତୀ କୋଶ୍ଚିନ୍ ଆମେ ଯିବା। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି?
ଉପରାଷ୍ଟ୍ରପତି।
Very good. ରାଜ୍ୟସଭାରେ ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି। ତେବେ ପିଲାମାନେ, ଆମେ ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ରହିଛି? ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି କିଏ?
ବାଚସ୍ପତି।
ଭେରି ଗୁଡ୍, ବାଚସ୍ପତି। ତାହେଲେ ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ସେହିଭଳି ପରବର୍ତ୍ତୀ କୋଶ୍ଚିନ୍, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ?
250।
ରାଜ୍ୟସଭାର ସଭ୍ୟ ସଂଖ୍ୟା 250। ଭେରି ଗୁଡ୍। ନେକ୍ସଟ କୋଶ୍ଚିନ୍ ଯିବା। ଲୋକସଭାର ସଭ୍ୟ ସଂଖ୍ୟା କେତେ?
545।
ଭେରି ଗୁଡ୍। ଲୋକସଭାର ସଭ୍ୟ ସଂଖ୍ୟା 545, ଯାହା ତୁମ ବହିରେ ମଧ୍ୟ ଅଛି। ବୁଝିହେଉଛି? ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ହେଉଛି, ତୁମେ ତାକୁ ମନେ ରଖ ଏବଂ ଖାତାରେ ମଧ୍ୟ ଟିପି ରଖ, ଯାହାଫଳରେ ତୁମେ ପରବର୍ତ୍ତୀ ସମୟରେ ଏହାକୁ ପଢ଼ିପାରିବ ଏବଂ ଅନେକ ପରୀକ୍ଷାରେ ମଧ୍ୟ ଏ କୋଶ୍ଚିନ୍ ବାରମ୍ବାର ପଡ଼େ। ତେଣୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଭାରତ ପାର୍ଲାମେଣ୍ଟର କେତୋଟି ସଭା ଅଛି? ଭାରତ ପାର୍ଲାମେଣ୍ଟର କେତୋଟି ସଭା ଅଛି?
ଦୁଇଟି ସଭା।
ଦୁଇଟି ସଭା ଅଛି। ଗୋଟିଏ ହେଉଛି ରାଜ୍ୟସଭା, ଅନ୍ୟଟି ହେଉଛି ଲୋକସଭା। ବୁଝି ହେଉଛି? ପରବର୍ତ୍ତୀ କୋଶ୍ଚିନ୍ ଆମେ ଆଲୋଚନା କରିବା। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ ବା ଅତ୍ୟଧିକ ବା ଅଧିକ ଶିକ୍ଷିତ ରାଜ୍ୟ ବା ଯେଉଁଠି ସାକ୍ଷର ବା ପଢ଼ିଛନ୍ତି, ସେ ରାଜ୍ୟର ନାମ କ'ଣ? ସେ ରାଜ୍ୟର ନାମ ପୂର୍ବ କୋଶ୍ଚିନ୍ରେ ଯେଉଁ 80ଟା କୋଶ୍ଚିନ୍ ଆଲୋଚନା କରିଥିଲି, ସେଥିରେ ଥିଲା କେରଳ। ବୁଝିଲା? ଯାହାର ସାକ୍ଷରତା ହାର 94.6%। ବୁଝିହେଉଛି? କେରଳ। ପରବର୍ତ୍ତୀ କୋଶ୍ଚିନ୍ ଆମକୁ ଆଲୋଚନା କରିବା। ଭାରତରେ ବର୍ଗ କିମି ପ୍ରତି ଲୋକ ସଂଖ୍ୟା କେତେ? ଭାରତରେ
ବର୍ଗ କିମି ପ୍ରତି ଲୋକ ସଂଖ୍ୟା 277।
277। ବର୍ଗ କିମି ପ୍ରତି ଲୋକ ସଂଖ୍ୟା ହେଉଛନ୍ତି 277। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ ଆମେ ଆଲୋଚନା କରିବା। ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ?
ଗଣତାନ୍ତ୍ରିକ ଶାସନ।
ଭେରି ଗୁଡ୍, ଗଣତାନ୍ତ୍ରିକ ଶାସନ। ଗଣତାନ୍ତ୍ରିକ ଅର୍ଥ ପିଲାମାନେ, ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ କରାଯାଏ ବା ଅର୍ଥାତ୍ ଆମେ ପ୍ରତିନିଧିମାନଙ୍କୁ ଆମେ ନିଜେ ବାଛିଥାନ୍ତି। ଆମର ସେ ଅଧିକାର ଅଛି, ଆମେ ଭୋଟ ମାଧ୍ୟମରେ ଆମ ନିଜର ପ୍ରତିନିଧିମାନଙ୍କୁ ବା ଆମ ଦେଶର ଶାସନ ଆମ ହାତରେ ରହିଛି। ସେହିପରି କେତେ ବର୍ଷରେ ଥରେ ଜନଗଣନା ହୁଏ? କେତେ ବର୍ଷରେ ଥରେ ଜନଗଣନା ହୁଏ କହିଲ? କେତେ ବର୍ଷରେ ଥରେ ଗଣନା ହୁଏ? ଭେରି ଗୁଡ୍, 10 ବର୍ଷରେ ଥରେ ଜନଗଣନା ହୋଇଥାଏ, ଯାହା ଆମେ ଜାଣିଛନ୍ତି 2011ରେ ଜନଗଣନା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 2021ରେ ହେବା କଥା, ଅର୍ଥାତ୍ କୌଣସି କାରଣ ମାନେ ଏଇ ଯେଉଁ କୋଭିଡ଼-19 ଯୋଗୁଁ ତାହା ଘୁଞ୍ଚିଛି ଏବଂ ଜନଗଣନା ମଧ୍ୟ ଆରମ୍ଭ ହୋଇଯାଇଛି। ଯାହା ଜଣାପଡ଼ୁଛି 2022 ସୁଦ୍ଧା ଆମେ ନିଶ୍ଚିତ ଭାବେ ରେଜଲ୍ଟ ପାଇପାରିବା ଏବଂ ସବୁକିଛି ତଥ୍ୟ ଜାଣିପାରିବା, ଭାରତର ଲୋକ ସଂଖ୍ୟା କେତେ ଥିଲେ, କେତେ ବଢ଼ିଛନ୍ତି, କେତେ ପିଲା ସଂଖ୍ୟା ଅଛନ୍ତି, କେତେ ପୁରୁଷ, କେତେ ମହିଳା, ସବୁକିଛି ଡିଟେଲ୍ସ ଆମେ 2022 ସୁଦ୍ଧା ଜନଗଣନା ପରେ ପାଇପାରିବା। ଅର୍ଥାତ୍ 10 ବର୍ଷରେ ଥରେ ଜନଗଣନା ହୁଏ। ତେବେ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା। ଭାରତର ଶାସନ ମୁଖ୍ୟ କିଏ? ଭାରତର ଶାସନ ମୁଖ୍ୟ କିଏ? ଭାରତର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଭେରି ଗୁଡ୍। ଭାରତର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଯିଏ ବର୍ତ୍ତମାନ ଦେଖୁଛ, ଯେଉଁମାନେ ଦେଖୁଛ, ଯିଏ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ କରିଦିଅ ଏବଂ ଲାଇକ୍ ବଟନ୍କୁ ଦେଇଦିଅ, ଯାହାଫଳରେ ଆମେ ଆହୁରି ଏଭଳି ନୂଆ ନୂଆ କୋଶ୍ଚିନ୍ ତୁମ ପାଇଁ ନେଇ ଆସିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା? ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା?
200 ବର୍ଷ।
Very good. କେଉଁମାନେ? ତାହେଲେ ଆମକୁ ଇଂରେଜମାନେ କ'ଣ କରିଥିଲେ? ପରାଧୀନ କରିକି ରଖିଥିଲେ। ବୁଝି ହେଉଛି ନା ନାହିଁ? ଅର୍ଥାତ୍ ଆମକୁ 200 ବର୍ଷ ଧରି ସେ କ'ଣ କରିଥିଲେ? ଶାସନ କରିଥିଲେ। ତେବେ ପିଲାମାନେ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ରେ ରହିଛି କ'ଣ ନା, ଭାରତର ପ୍ରକୃତ ଶାସକ କିଏ? ଶାସନ ମୁଖ୍ୟତଃ ରାଷ୍ଟ୍ରପତି, ପ୍ରକୃତରେ ଶାସନ କରନ୍ତି ତାହେଲେ କିଏ?
ଉପରାଷ୍ଟ୍ରପତି।
ପ୍ରଧାନମନ୍ତ୍ରୀ। ଭାରତର ପ୍ରକୃତ ଶାସକ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବୁଝି ହେଉଛି? ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ? ବିଚାର ବିଭାଗର ସବୁଠାରୁ ଯେଉଁଠି ବିଚାର କରାଯାଏ, ଆଇନ କଥା କୁହାଯିବ, ସବୁଠାରୁ ବଡ଼ ସଂସ୍ଥା ହେଉଛି ସୁପ୍ରିମକୋର୍ଟ। ଆମେ ଜାଣିଛନ୍ତି, ଆମ ବିଚାର ବିଭାଗର ସବୁଠାରୁ ବଡ଼ ସଂସ୍ଥା ହେଉଛି ସୁପ୍ରିମକୋର୍ଟ। ତେବେ ପିଲାମାନେ, ଆମେ ସେଇଭଳି ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କୋଶ୍ଚିନ୍ ରହିଛି ଭାରତର, ଓକେ, ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ହେଉଛି ଭାରତର ଜାତୀୟ ସଙ୍ଗୀତ କ'ଣ? ଭାରତର ଜାତୀୟ ସଙ୍ଗୀତର ନାଁ କ'ଣ?
ଜନଗଣମନ।
ଭେରି ଗୁଡ୍, ଜନଗଣ ମନ ଅଧିନାୟକ ଜୟ ହେ ଜୟ ହୋ। ବୁଝିଲା ନାହିଁ? ଭାରତର ଜାତୀୟ ପଶୁର ନାମ କ'ଣ?
ବାଘ।
ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ଭାରତର ଜାତୀୟ ପକ୍ଷୀର ନାମ?
ମୟୂର।
ମୟୂର। Very good. ଭାରତର ଜାତୀୟ ପକ୍ଷୀର ନାମ ମୟୂର। ଭାରତର ଜାତୀୟ ପୁଷ୍ପ? ପଦ୍ମ। ଭାରତର ଜାତୀୟ ପୁଷ୍ପ ହେଲା। ତାହେଲେ ପିଲାମାନେ, ସୁନ୍ଦର ସୁନ୍ଦର କୋଶ୍ଚିନ୍ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତୁମେ ଏହାକୁ ନିଜ ଖାତାରେ ଲେଖି ରଖ। ଭାରତର ଜାତୀୟ ଖେଳ, ଭାରତର ଜାତୀୟ ଖେଳର ନାମ କ'ଣ?
ହକି।
ହକି। Very good. ପରବର୍ତ୍ତୀ କୋଶ୍ଚିନ୍, ଭାରତର ଜାତୀୟ ନୀତି। ଭାରତର ଜାତୀୟ ନୀତି କ'ଣ?
ଅହିଂସା ନୀତି।
ଅହିଂସା ନୀତି। ଆମର ଗାନ୍ଧିଜୀଙ୍କ ସବୁବେଳେ କହୁଥିଲେ, ଆମେ ଅହିଂସା ନୀତି ପାଳନ କରିବା ଦ୍ୱାରା ଅନ୍ୟମାନଙ୍କୁ ଜିତିପାରିବା ବା ଅହିଂସା ନୀତି ଦ୍ୱାରା ଦୁନିଆର ସବୁ ଜିନିଷକୁ ଆମେ କ'ଣ କରିପାରିବା ସହଜରେ। କାରଣ ହିଂସାରେ ଆମେ କିଛି ପାଇବା ନାହିଁ। ହିଂସା ଦ୍ୱାରା ସମସ୍ତଙ୍କର କ୍ଷତି ହୋଇଥାଏ। ହିଂସାରେ କୌଣସି ବି ସମୟରେ କାହାର ଲାଭ ହୋଇନଥାଏ। ବୁଝି ହେଉଛି? ପରବର୍ତ୍ତୀ ସମୟ, ପରବର୍ତ୍ତୀରେ ଆମେ ଆଲୋଚନା କରିବା ଭାରତର ଜାତୀୟ ଆଦର୍ଶ କହିଲେ ଜାତୀୟ ଆଦର୍ଶ କ'ଣ?
ଭାରତ ରତ୍ନ।
ଧର୍ମ ନିରପେକ୍ଷତା। ଭାରତର ଜାତୀୟ ଆଦର୍ଶ ହେଉଛି ଧର୍ମ ନିରପେକ୍ଷତା। ବୁଝି ହେଉଛି? ପରବର୍ତ୍ତୀ କୋଶ୍ଚିନ୍ ଆମେ ଆଲୋଚନା କରିବା ଭାରତର ଜାତୀୟ ନେତା। ଭାରତର ଜାତୀୟ ନେତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ନେତା ହେଉଛନ୍ତି ମହାତ୍ମା ଗାନ୍ଧୀ। ବୁଝି ହେଉଛି? ସମସ୍ତେ ମନେ ରଖ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଆମେ ଆଲୋଚନା କରିବା ଭାରତର ଜାତୀୟ ପୋଷାକ। କାଲି ମୁଁ କହିଥିଲି ତୁମକୁ, ଭାରତର ଜାତୀୟ ପୋଷାକ ଖଦଡ଼। Very good. ଖଦଡ଼ ଅର୍ଥ କ'ଣ? ଯେଉଁ ସମୟରେ ଆମେ ଅରଟରେ କ'ଣ କରୁଥିଲେ, ସୂତା କାଟି ନିଜେ ବସ୍ତ୍ର ତିଆରି କରୁଥିଲେ, ତାକୁ ଖଦଡ଼ ବୋଲି କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍, ଭାରତର ଜାତୀୟ ଉପାଧି। ଭାରତର ଜାତୀୟ ଉପାଧିର ନାମ କ'ଣ?
ଭାରତ ରତ୍ନ।
ଭାରତ ରତ୍ନ ହେଉଛି ଭାରତର ଜାତୀୟ ଉପାଧି। ଭାରତର ଜାତୀୟ ଧ୍ୱନି ପିଲାମାନେ, ଶଙ୍ଖ ଧ୍ୱନି। ଭାରତର ଜାତୀୟ ଧ୍ୱନି ହେଉଛି ଶଙ୍ଖ ଧ୍ୱନି। ଭାରତର ଜାତୀୟ ଜୀବିକା। ଭାରତର ଜାତୀୟ ଜୀବିକା ହେଉଛି କୃଷି। ମନେ ରଖିବ, ଭାରତର ଜାତୀୟ ଜୀବିକା ହେଉଛି କୃଷି। ପରବର୍ତ୍ତୀ କୋଶ୍ଚିନ୍, ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ କେତୋଟି ରାଜ୍ୟ?
ଭାରତରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ।
Very good. ଭାରତରେ 28ଟି ରାଜ୍ୟ, ଯାହାକି ଜାମ୍ମୁ କାଶ୍ମୀର ଥିଲା, ସେ ବର୍ତ୍ତମାନ କ'ଣ ହେଇଛି? କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଲଦାଖ ମଧ୍ୟ ଜଏଣ୍ଟ ହେଇଛି। କିନ୍ତୁ ଯେଉଁ ଦାଦରା ନଗର ହାବେଳି ଯେଉଁ ରହିଛି ବା ଆମର କ'ଣ ଡାମନ ଡିଉ ଓ ଦାଦରା ନଗର ହାବେଳି ଦୁଇଟି ଯେଉଁ ଥିଲା, ମିଶିକି ଗୋଟିଏ ହେଇଯାଇଛି। ତେଣୁ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଆଉ କ'ଣ ହେଇଛି?
28ଟି ରାଜ୍ୟ।
28ଟି। ପରବର୍ତ୍ତୀ କୋଶ୍ଚିନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
ରାଜେନ୍ଦ୍ର ପ୍ରସାଦ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ କୋଶ୍ଚିନ୍, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି। ମନେ ରଖିଥିବା, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି। ବୁଝି ହେଉଛି? ଯାହାର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। କାହାର? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି ଏବଂ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ କ'ଣ କରୁଛନ୍ତି?
ପାଳନ କରୁଛନ୍ତି। ମନେ ରହିଲା? ପରବର୍ତ୍ତୀ କୋଶ୍ଚିନ୍ ଆମେ ଆଲୋଚନା କରିବା। ବୁଝିହେଉଛି? ପ୍ରଥମ ଆକାଶ ବାହିନୀର ମୁଖ୍ୟ କିଏ? ପ୍ରଥମ ଆକାଶ ବାହିନୀର ମୁଖ୍ୟ ହେଉଛନ୍ତି ଏସ୍ ମୁଖାର୍ଜୀ। କ'ଣ ପିଲାମାନେ? ଏସ୍ ମୁଖାର୍ଜୀ। ପରବର୍ତ୍ତୀ କୋଶ୍ଚିନ୍, ପ୍ରଥମ IAS officer କିଏ? ପ୍ରଥମ IAS ଅଫିସରଙ୍କ ନାମ ହେଉଛି ସତ୍ୟେନ୍ଦ୍ରନାଥ ଠାକୁର। ସତ୍ୟେନ୍ଦ୍ରନାଥ ଠାକୁର। ବୁଝି ହେଉଛି? ପରବର୍ତ୍ତୀ କୋଶ୍ଚିନ୍ ଆମେ ଆଲୋଚନା କରିବା ପିଲାମାନେ, ପ୍ରଥମ ମହାକାଶଚାରୀ କିଏ? ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ତାହେଲେ ଭାରତର ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ଯଦି ଆମେ ଅନ୍ୟ ଇଏ ବିଷୟରେ କହିବା, ପୃଥିବୀର କିଏ ସବୁଠାରୁ ଯାଇଥିଲେ, ତା ନୀଲ ଆର୍ମଷ୍ଟ୍ରଙ୍ଗ। କ'ଣ ତାଙ୍କ ନାଁ? ନୀଲ ଆର୍ମଷ୍ଟ୍ରଙ୍ଗ। ତାହେଲେ ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ମାନେ ଇଂଲଣ୍ଡକୁ ଯାଇଥିବା ଭାରତର ପ୍ରଥମ ଯାତ୍ରୀ କିଏ? ସେ ହେଉଛନ୍ତି ରାଜା ରାମମୋହନ ରାୟ। କିଏ? ରାଜା। ପରବର୍ତ୍ତୀ କୋଶ୍ଚିନ୍ ଆମେ ଆଲୋଚନା କରିବା। ପରବର୍ତ୍ତୀ କୋଶ୍ଚିନ୍ରେ ରହିଛି, ପ୍ରଥମ ପରମବୀର ଚକ୍ର ବିଜେତା କିଏ? ପ୍ରଥମ ପରମବୀର ଚକ୍ର ବିଜେତା କିଏ ହେଉଛନ୍ତି? ନିର୍ଗଳଜିତ ସିଂ। ନିର୍ଗଳଜିତ ସିଂ। ମନେ ରହିଲା ପିଲାମାନେ? ଭାରତର ପ୍ରଥମ ବାରିଷ୍ଟର କିଏ? ବାରିଷ୍ଟର ହେଉଛି ବଡ଼ ଓକିଲ। ଭାରତର ପ୍ରଥମ ଓକିଲ, ବଡ଼ ଓକିଲ ହେଉଛନ୍ତି ଜେ ଏମ୍ ଠାକୁର। କିଏ? ଜେ ଏମ୍ ଠାକୁର। ବୁଝି ହେଉଛି? ତାହେଲେ ଏଇଭଳି ପିଲାମାନେ ଆମେ ଅନେକ କୋଶ୍ଚିନ୍ ଆଜି ଆଲୋଚନା କଲେ ଏବଂ ଏଇଭଳି ଜିକେର ଅନେକ କୋଶ୍ଚିନ୍ ମଧ୍ୟ ଆସିବ, ଓଡ଼ିଶା ଜିକେର ମଧ୍ୟ ଆସିବ। ତେଣୁ ପିଲାମାନେ, ତୁମେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତୁମେ ଅନେକ ସାଧାରଣ ଜ୍ଞାନ କୋଶ୍ଚିନ୍, ଯାହାକି ଆମ ଜୀବନ ଭିତରେ ବା ଜୀବନ ସାରା ବହୁତ ଉପଯୋଗୀ ଆସିବ। ତେଣୁ ଏସବୁ ମଧ୍ୟ ଆମେ ଅଭ୍ୟାସ କରିବା, ନିଜ ଖାତାରେ ଲେଖି ରଖିବା, ଏହାକୁ ମଧ୍ୟ ଶିଖିବା। ବୁଝିହେଉଛି? ତାହେଲେ ଆଜି ପାଇଁ ଏତିକି। ତାହେଲେ ତୁମକୁ ଯଦି ନିଶ୍ଚିତ ଭଲ ଲାଗିଥିବ ବା ତୁମକୁ ଉପଯୋଗୀ ଲାଗିଥିବ, ତାହେଲେ ତୁମେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ। ବୁଝିହେଉଛି? ତାହେଲେ ଆଜି ପାଇଁ ଏତିକି। Thank you very much.